ଜୟ ଜଗନ୍ନାଥ ପିଲାମାନେ, ସ୍କୁଲ ପିଲା ଜୁନିୟର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟର ଅନୁଶୀଳନୀ 2ର ବି। ଚାଲନ୍ତୁ ପିଲାମାନେ, ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଗୋଟିଏ ନମ୍ବର ସଲ୍ଭ କରିଦେବି। ପ୍ରଥମେ ପିଲାମାନେ ଆମେ ଦେଖିବା 1 ନମ୍ବର। 1 ନମ୍ବରରେ କ'ଣ ପ୍ରଶ୍ନ ଦେଇଛି ଦେଖନ୍ତୁ। ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି 7/4 ମାଇନସ୍ 5/6, ତାପରେ ପିଲାମାନେ ଦେଇଛି 8/3, ଏହି ଭଗ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସୂଚିତ କର ବୋଲି କହିଛି। ଚାଲନ୍ତୁ ପିଲାମାନେ କରିବା। ପ୍ରଥମେ ଦେଇଥିଲା 1 ନମ୍ବରରେ, 1 ନମ୍ବରରେ ସେ ଦେଇଛି 7/4କୁ ସଂଖ୍ୟା ରେଖାରେ ଦର୍ଶାଅ। 7/4କୁ ସଂଖ୍ୟା ରେଖାରେ ଦର୍ଶାଅ। ଚାଲନ୍ତୁ ପିଲାମାନେ 7/4କୁ ସଂଖ୍ୟା ରେଖାରେ ଦର୍ଶାଇବା। 7/4କୁ ସଂଖ୍ୟା ରେଖାରେ ଦର୍ଶାଇବା। ଦେଖନ୍ତୁ ପିଲାମାନେ, ତୁମେମାନେ ସପ୍ତମ କ୍ଲାସ୍ରେ ସଂଖ୍ୟା ରେଖା ବିଷୟରେ ପଢ଼ିଛ ଆଉ ଜାଣିଛ ବି। ଏବେ ମୁଁ ଆପଣମାନଙ୍କର ଅଳ୍ପ କିଛି କନସେପ୍ଟ କ୍ଲିୟର କରିଦେବି ସଂଖ୍ୟା ରେଖା ବିଷୟରେ, ତାପରେ ପିଲାମାନେ ଆମେ ଆଗକୁ ବଢ଼ିବା। ଦେଖନ୍ତୁ ପିଲାମାନେ, ପ୍ରଥମେ ମୁଁ ଲେଖିଲି କ'ଣ ପିଲାମାନେ ନା 2/3। 2/3 ଏଇଟା ପିଲାମାନେ ପ୍ରଥମେ କୁହ ଏଇଟା କି ଭଗ୍ନାଂଶ? ଏ ଯେଉଁ 2/3 ମୁଁ ଲେଖିଲି ଏଇଟା ପ୍ରକୃତ ଭଗ୍ନାଂଶ ନା ଅପକୃତ ଭଗ୍ନାଂଶ? ଦେଖିବା ପିଲାମାନେ, ଦେଖନ୍ତୁ ନା ଏଇଠାରେ ଦେଖନ୍ତୁ ପିଲାମାନେ, ଇଏ ଲବ, ଇଏ ହର। ଦେଖ ପିଲାମାନେ କ'ଣ ଅଛି ନା ଲବଟା ସାନ ଅଛି, ହରଟା ବଡ଼ ଅଛି। ଲବ ସାନ, ହର ବଡ଼। ହେଲେ ଆମେ ଜାଣିଛନ୍ତି ପିଲାମାନେ, ଯଦି ଲବ ସାନ ହର ବଡ଼ ଥିବ ସିଏ ହେଉଛି ପ୍ରକୃତ ଭଗ୍ନାଂଶ। ସିଏ ହେଉଛି କ'ଣ? ପ୍ରକୃତ ଭଗ୍ନାଂଶ। ସିଏ ହେଉଛି ପିଲାମାନେ ପ୍ରକୃତ ଭଗ୍ନାଂଶ। ହେଲେ ଏଇଟା ପିଲାମାନେ ପ୍ରକୃତ ଭଗ୍ନାଂଶ। ଆଉ ସବୁବେଳେ ପିଲାମାନେ ମନେ ରଖିବ ଯେ କ'ଣ ନା ପ୍ରକୃତ ଭଗ୍ନାଂଶ ହେଇଥିବ ଆଉ ଧନାତ୍ମକ ହେଇଥିବ। ପିଲାମାନେ ଦେଖ, ଏଇଟା ଧନାତ୍ମକ ଭଗ୍ନ ସଂଖ୍ୟାଟା ଆଉ ପ୍ରକୃତ ଭଗ୍ନାଂଶ ବି। ପ୍ରକୃତ ଭଗ୍ନ ରୂପରେ ଥିବା ଧନାତ୍ମକ ସଂଖ୍ୟା ଗୁଡ଼ିକୁ ଆମେ ସବୁବେଳେ ପିଲାମାନେ ସଂଖ୍ୟା ରେଖାର 0 ଆଉ 1 ମଧ୍ୟରେ ରଖିବା। ଦେଖ କ'ଣ ପିଲାମାନେ ନା, ଦେଖ ପିଲାମାନେ 0 ଢେମକଲି 1। ପ୍ରକୃତ ଭଗ୍ନ ରୂପରେ ଥିବା ଧନାତ୍ମକ ସଂଖ୍ୟା ଗୁଡ଼ିକ, ଧନାତ୍ମକ ସଂଖ୍ୟା ଗୁଡ଼ିକ ସବୁବେଳେ ପିଲାମାନେ 0 ଆଉ 1 ମଧ୍ୟରେ ରହିବ। 0 ଆଉ 1 ମଧ୍ୟରେ ରହିବ। ହେଲେ ପିଲାମାନେ ଆମେ କ'ଣ 2/3କୁ ଏବେ ଦର୍ଶାଇବା ସଂଖ୍ୟା ରେଖାରେ। 2/3କୁ ମୁଁ ସଂଖ୍ୟା ରେଖାରେ ଦର୍ଶାଉଛି ପିଲାମାନେ, ଧ୍ୟାନ ଦିଅନ୍ତୁ। ପ୍ରଥମେ ଆମେ ଦେଖିବା ଯେ ଭଗ୍ନ ସଂଖ୍ୟାରେ ହର କେତେ ଅଛି। ହର ପିଲାମାନେ 3 ଅଛି। ହର ଯଦି 3 ଅଛି, ମୁଁ କ'ଣ କରିବି ଏବେ ନା ସଂଖ୍ୟା ରେଖାଟାକୁ ମୁଁ 3 ଭାଗ କରିଦେବି ପିଲାମାନେ। ସଂଖ୍ୟା ରେଖାକୁ ମୁଁ 3 ଭାଗ କରିଦେବି। ଦେଖନ୍ତୁ ପିଲାମାନେ, ସଂଖ୍ୟା ରେଖାକୁ ଗୋଟେ ଭାଗ, 2 ଭାଗ, ଗୋଟେ ଭାଗ, 2 ଭାଗ, 3 ଭାଗ। ମୁଁ ସଂଖ୍ୟା ରେଖାକୁ 3 ଭାଗ କରିଦେଲି, ମାନେ ସଂଖ୍ୟା ରେଖାରେ ମୁଁ 2ଟା ଗାର ପକାଇଦେଲେ ମୋର ସଂଖ୍ୟା ରେଖାଟି 3 ଭାଗରେ ଭାଗ ହେଇଯାଉଛି। ହେଲା, ମୋର ସଂଖ୍ୟା ରେଖାଟି 3 ଭାଗରେ ଭାଗ ହେଇଗଲା। ତାପରେ ପିଲାମାନେ ମୁଁ କ'ଣ ଦର୍ଶାଇବି ନା ତାପରେ ପିଲାମାନେ ମୁଁ ଦର୍ଶାଇବି 2/3। ଦେଖ ପିଲାମାନେ, ସଂଖ୍ୟା ରେଖାକୁ 3 ଭାଗ କଲା ପରେ ଇଏ ହେଉଛି ମୋର 0/3, ଇଏ ହେଉଛି ମୋର 1/3, ଇଏ ହେଉଛି ମୋର 2/3, ଆଉ ଇଏ ପିଲାମାନେ ହେବ ମୋର 3/3। 3/3 ଯାହା 1 ତାହା, 3/3 ମାନେ 1। ଏବେ ମୁଁ ପିଲାମାନେ କ'ଣ ଦର୍ଶାଇବି ନା 2/3। ମୁଁ ଦର୍ଶାଇଦେଲି ପିଲାମାନେ 2/3। ଆଉ ତୁମେମାନେ ଆ ନାଁ ମଧ୍ୟ ଦେଇପାରିବ, ହେଲା କି ନାହିଁ? ନାଁ ମଧ୍ୟ ଦେଇପାରିବ। ଆ ନାଁ ଦେଲି ଓ, ଆ ନାଁ ଦେଲି ଏ, ଆ ନାଁ ଦେଲି ବି, ଆ ନାଁ ଦେଲି ସି। ଏମିତି ପିଲାମାନେ ନାଁ ଦେଇକି ମଧ୍ୟ ତୁମେ ଦର୍ଶାଇ ପାରିବ। ମୁଁ 2/3କୁ ଦର୍ଶାଇଦେଲି, ହେଲା କି ନାହିଁ ପିଲାମାନେ? ପ୍ରକୃତ ଭଗ୍ନାଂଶକୁ ତୁମେମାନେ ସଂଖ୍ୟା ରେଖାରେ ଦର୍ଶାଇ ପାରିବ ସହଜରେ। ଚାଲନ୍ତୁ ପିଲାମାନେ, ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟିଏ ପ୍ରକୃତ ଭଗ୍ନାଂଶକୁ ସଂଖ୍ୟା ରେଖାରେ ଦର୍ଶାଇ ଦେଉଛି। ଦେଖ ପିଲାମାନେ, ଅତି ସହଜ। ଚାଲ ପିଲାମାନେ, ମୁଁ ଏବେ ଦର୍ଶାଇବି କ'ଣ ପିଲାମାନେ ନା ମୁଁ ଦର୍ଶାଉଛି 4/5। 4/5 ଇଏ ବି କ'ଣ ଧନାତ୍ମକ ପ୍ରକୃତ ଭଗ୍ନାଂଶ, ଧନାତ୍ମକ ପ୍ରକୃତ ଭଗ୍ନାଂଶ। ଆଉ ଏ ଧନାତ୍ମକ ପ୍ରକୃତ ଭଗ୍ନାଂଶ ମାନେ ଇଏ ସଂଖ୍ୟା ରେଖାର 0 ଆଉ 1 ଭିତରେ ଆସିବ। ଇଏ ସଂଖ୍ୟା ରେଖାର କ'ଣ 0 ଆଉ 1 ମଧ୍ୟରେ ଆସିବ। ଇଏ 0 ଆଉ 1 ମଧ୍ୟରେ। ଚାଲନ୍ତୁ ପିଲାମାନେ କରିବା, ଏହି ଧନାତ୍ମକ ପ୍ରକୃତ ଭଗ୍ନାଂଶକୁ ସଂଖ୍ୟା ରେଖାରେ ଦର୍ଶାଇବା। ସେ 0 ଆଉ 1 ମଧ୍ୟରେ ଆସିବ। ଦେଖନ୍ତୁ ପିଲାମାନେ, 0 ଆଉ 1 ମଧ୍ୟରେ ଆସିଲେ ଆମେ ଦେଖିବା ହର। ପ୍ରଥମେ ପିଲାମାନେ ଦେଖିବା ଆମେ ହର। ହରରେ କେତେ ଅଛି? ହରରେ କେତେ ଅଛି ନା ପିଲାମାନେ, ହରରେ ଆମର ଅଛି 5। ହରରେ ପିଲାମାନେ ଆମର କ'ଣ ଅଛି? 5। ଆମେ ସଂଖ୍ୟା ରେଖାକୁ କେତେ ଭାଗ କରିବା? ଆମେ ସଂଖ୍ୟା ରେଖାକୁ 5 ଭାଗ କରିଦେବା। ଦେଖ ପିଲାମାନେ, ସଂଖ୍ୟା ରେଖାକୁ 5 ଭାଗ କରିଦିଅ। ଚାରିଟା ଗାର ପକାଇଲେ ସଂଖ୍ୟା ରେଖାଟି 5 ଭାଗରେ ବିଭକ୍ତ ହେଇଯିବ। 1, 2, 3, 4। ଦେଖ, ମୋର 5 ଭାଗ ହେଇଗଲା। ଗୋଟେ ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। ମୋର ସଂଖ୍ୟା ରେଖାଟି 5 ଭାଗରେ ବିଭକ୍ତ ହେଇଗଲା। ତାପରେ ପିଲାମାନେ ମୋତେ ଦର୍ଶାଇବାର ଅଛି କ'ଣ ନା ମୋତେ ଦର୍ଶାଇବାର ଅଛି 4/5। 4/5 ମାନେ 5 ଭାଗରୁ 4 ଭାଗ। ଦେଖ ପିଲାମାନେ, ଏଇଠି ହେଇଗଲା ମୋର କ'ଣ? 0/5। ଏଇଠି ହେଇଗଲା ମୋର 1/5। ତାପରେ ପିଲାମାନେ ଏଇଠି ମୋର 2/5। ଏଇଠି ପିଲାମାନେ ମୋର ହେଇଗଲା 3/5। ଏଇଠି ପିଲାମାନେ ମୋର ହେଇଗଲା 4/5। ଏଇଠି 5/5, 5/5। ଏଇଟା ଲେଖିବନି, ମୁଁ ତୁମମାନେ ଜାଣିବା ପାଇଁ ଏଇଟା ଲେଖିଦେଉଛି। 5/5, 5/5 ମାନେ 1। ମୋର ଆସିଲା କ'ଣ ସଂଖ୍ୟା ରେଖାରେ 4/5 ଆସିଲା। ଏଇଠି ମୁଁ ଆ ନାଁ ମଧ୍ୟ ଦେଇପାରିବି, ହେଲା କି ନାହିଁ? ଆ ନାଁ ଦେଲେ, ମୁଁ ଆ ନାଁ ଦେଇଦେଲି ପିଲାମାନେ ଏମ୍ ଏ, ଆ ନାଁ ଦେଲି ଏନ୍, ହେଲା ଏମ୍ ଏ ଏନ୍। ଆ ନାଁ ଦେଲି ଓ, ଆ ନାଁ ଦେଲି ପି ୟୁ, ଆ ନାଁ ଦେଲି କ୍ୟୁ, ଆ ନାଁ ଦେଲି ଆର୍। ଏମିତି ନାଁ ମଧ୍ୟ ପିଲାମାନେ ତୁମେ ଦେଇପାରିବ। ତାପରେ ପିଲାମାନେ ଆଗକୁ ବଢ଼ିବା। ଦେଖ ପିଲାମାନେ, ତୁମର 1 ନମ୍ବରରେ ପିଲାମାନେ ଦେଇଛି 7/4କୁ ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ଦେଇଛି। 7/4କୁ ସଂଖ୍ୟା ରେଖାରେ ଦର୍ଶାଇବା ପିଲାମାନେ। 7/4କୁ ସଂଖ୍ୟା ରେଖାରେ ଦର୍ଶାଇଲେ ପ୍ରଥମେ ଦେଖନ୍ତୁ ପିଲାମାନେ କ'ଣ ନା 7/4ଟା 1 ନମ୍ବରର ଫାଷ୍ଟ ବିଟ୍, 1ର ଫାଷ୍ଟ ବିଟ୍ ଅନୁଶୀଳନର ସେ କହିଛି 7/4କୁ ସଂଖ୍ୟା ରେଖାରେ ଦର୍ଶାଅ। 7/4କୁ ସଂଖ୍ୟା ରେଖାରେ ଦର୍ଶାଅ। ତ ପିଲାମାନେ ଦେଖ, 7/4କୁ ସଂଖ୍ୟା ରେଖାରେ ଦର୍ଶାଇବା। ଆମେ ପ୍ରଥମେ ପିଲାମାନେ ଦେଖିବା ଯେ 7/4ଟା କି ଭଗ୍ନାଂଶ? 7/4ଟା କି ଭଗ୍ନାଂଶ ନା ପିଲାମାନେ ଦେଖନ୍ତୁ, 7/4 ହେଉଛି ଅପ୍ରକୃତ ଭଗ୍ନାଂଶ। 7/4ଟା ହେଉଛି କ'ଣ? ଅପ୍ରକୃତ ଭଗ୍ନାଂଶ। ଯେଉଁ 7/4ଟା ଆମର ଅପ୍ରକୃତ ଭଗ୍ନାଂଶଟା, ସେ ଅପ୍ରକୃତ ଭଗ୍ନାଂଶକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ଠିକ୍ ଅଛି ପିଲାମାନେ, ଦେଖ 7/4, 7/4 ଏ ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ପିଲାମାନେ, ତୁମେମାନେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଥିବାର ଜାଣିଥିବ। ଯିଏ ବି ନ ଜାଣିଛ, ମୁଁ ରଫ୍ରେ କରିଦେଉଛି। ପିଲାମାନେ ଦେଖ, ଆମେ କ'ଣ କରିବା ନା ଆମେ ପ୍ରଥମେ କରିବା ଯେ 7/4 ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ ଆକୁ 4କୁ 7ରେ ହରିଦେବା। 4କୁ 7ରେ ହରିଦିଅ। 4କୁ 7ରେ ହରିଦେଲେ ପିଲାମାନେ କ'ଣ ଆସିବ ନା 4 1 4, 7ରୁ 4 ଗଲେ 3, 7ରୁ 4 ମାଇନସ୍ କରିଦେଲେ 3 ଆସିଲା କ'ଣ ଆମର 1.3/4 ଆସିଲା। କ'ଣ ନା 1.3/4 ଆସିଲା। 1.3/4 ହେଲା। ମାନେ ପିଲାମାନେ ଦେଖ, ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ, ପିଲାମାନେ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଯେତେବେଳେ ମିଶ୍ର ଭଗ୍ନାଂଶରେ ପରିଣତ କଲେ ସେ 1.3/4 ଆସିଲା। ମନେ ରଖ ପିଲାମାନେ, 1.3/4 ଆସିଲା ମାନେ 1 ପୂର୍ଣ୍ଣ ହେଇଗଲା। 1 ଆଉ 2 ଭିତରେ ଏ ଅପ୍ରକୃତ ଭଗ୍ନ ସଂଖ୍ୟାଟା ଆମର ଆସିବ ସଂଖ୍ୟା ରେଖାରେ। ଦେଖ ପିଲାମାନେ, ମୁଁ କରୁଛି, ସଂଖ୍ୟା ରେଖା କାଟିଲି, ହେଲା। ପିଲାମାନେ ମନେ ରଖ, ଯେତେ ପୂର୍ଣ୍ଣ ଆସିଥିବ ତାଠୁ ଆଉ ଗୋଟେ ସଂଖ୍ୟା ଅଧିକ ନିଆଯିବ। ଏଇଠି 1 ପୂର୍ଣ୍ଣ ଆସିଲା। 1 ପୂର୍ଣ୍ଣ ହେଲେ 1ରୁ ଆଉ ଗୋଟେ ଅଧିକ ନେଲେ କେତେ ହେବ? 2। 1 ଆଉ 2 ମଧ୍ୟରେ ଏହି 7/4 ଅପ୍ରକୃତ ଭଗ୍ନାଂଶ ସଂଖ୍ୟାଟି ଆସିବ। ଦେଖ, ସଂଖ୍ୟା ରେଖାରେ ମୁଁ ନେଇଗଲି 1, ଏଠି ନେଇଗଲି ପିଲାମାନେ ମୁଁ 2। ସେମ୍ ପିଲାମାନେ, ଯେମିତି ଆମେ କରୁଥିଲେ ପ୍ରକୃତ ଭଗ୍ନାଂଶରେ, ପ୍ରକୃତ ଭଗ୍ନାଂଶରେ ଆମର ସଂଖ୍ୟା ଗୁଡ଼ିକ 0 ଆଉ 1 ମଧ୍ୟରେ ଆସୁଥିଲା। ଅପ୍ରକୃତ ଭଗ୍ନ ସଂଖ୍ୟାଟା ତୁମେ ମିଶ୍ର ଭଗ୍ନାଂଶରେ ପରିଣତ କରିବ। ଯେତେ ପୂର୍ଣ୍ଣ ଆସିବ, 1 ପୂର୍ଣ୍ଣ ଆସିଲା, ଯେତେ ପୂର୍ଣ୍ଣ ଆସିବ ତାଠୁ ଆଉ ଗୋଟେ ସଂଖ୍ୟା ଅଧିକ ନେଲେ ସେ ଭିତରେ ସେଇ ସଂଖ୍ୟାଟି ଆସିବ। ଦେଖ ପିଲାମାନେ, 1 ଆଉ 2 ମଧ୍ୟରେ ମୋର 7/4 ଅପ୍ରକୃତ ଭଗ୍ନାଂଶ ସଂଖ୍ୟାଟି ଆସିବ। ହେଲା, ମୁଁ ଦେଖିବି ହରରେ ମୋର କେତେ ଅଛି ପିଲାମାନେ? ନା ହରରେ 4 ଅଛି। ହରରେ 4 ଅଛି। ମୁଁ ସଂଖ୍ୟା ରେଖାକୁ 4 ଭାଗ କରିଦେଉଛି ପିଲାମାନେ। ଦେଖ, ସଂଖ୍ୟା ରେଖାକୁ 4 ଭାଗ, 3ଟା ଗାର ପକାଇଲେ ମୋର ସଂଖ୍ୟା ରେଖାଟି 4 ଭାଗରେ ବିଭକ୍ତ ହେଇଯିବ। 1, 2, 3। ମୋର ସଂଖ୍ୟା ରେଖାଟି ଚାରି ଭାଗରେ ଭାଗ ହୋଇଗଲା। ସଂଖ୍ୟା ରେଖାଟି ଚାରି ଭାଗରେ ଭାଗ ହେଲା ପରେ କ'ଣ କରିବା ପିଲାମାନେ? ନା ଆମେ 7/4 ଦର୍ଶାଇବା। 7/4 ଦର୍ଶାଇବା। ଦେଖ ପିଲାମାନେ, କ'ଣ 7/4 କେଉଁଠି ଆସିବ ନା ଦେଖନ୍ତୁ, ଇଏ 1 ମାନେ ଇଏ କ'ଣ 1, 1 ମାନେ ଇଏ 4/4 ହେବ ପିଲାମାନେ। 4/4, 4/4 ମାନେ 1 ହେଲା, 4 4 କଟିଯିବ, 1। ଇଏ ହେବ ମୋର 5/4। ଇଏ ହେବ ମୋର ପିଲାମାନେ କ'ଣ ନା 6/4। ଇଏ ହେବ ପିଲାମାନେ ମୋର କ'ଣ 7/4। ଇଏ ହେବ ପିଲାମାନେ ମୋର 8/4। ଏଗୁଡ଼ାକ ତୁମେ ଲେଖିବନି, ମୁଁ ଜାଣିବା ପାଇଁ ଲେଖିଦେଉଛି। ହେଲା, ଦେଖ ପିଲାମାନେ, 1 ମାନେ ମୋର 4/4 ହେଲା। ତାପରେ ଆସିଲା ପିଲାମାନେ କ'ଣ ନା 5/4, 6/4, 7/4। ମୋତେ ଦରକାର ପିଲାମାନେ କେଉଁଟା? 7/4ଟା। ତ ମୁଁ ଏଠି ଗୋଲ ଦେଇଦେଉଛି, ଚିହ୍ନ କରିଦେଉଛି ଏଠି। ଏଇଟା ହେଉଛି ମୋର 7/4। ଆଉ ଚାହିଁଲେ ଆପଣମାନେ ନାଁ ମଧ୍ୟ ଦେଇପାରିବେ, ନହେଲେ ମୁଁ ଦେଇଦେଉଛି ନାଁ ଗୁଡ଼ିକ। ଦେଖନ୍ତୁ, ନାଁ ଦେଇଦେବା ନର୍ମାଲ୍ ଆମେ। ମୁଁ ଆ ନାଁ ଦେଇଦେଉଛି ପି, ଆ ନାଁ ଦେଇଦେଉଛି କ୍ୟୁ, ଆ ନାଁ ଦେଇଦେଉଛି ଆର୍, ଆ ନାଁ ଦେଇଦେଉଛି ଏସ୍, ଆ ନାଁ ଦେଇଦେଉଛି ଟି। ହେଲା କି ପିଲାମାନେ? ହେଇଗଲା। 7/4କୁ ସଂଖ୍ୟା ରେଖାରେ ଦର୍ଶାଇଲ। ଆଉ ପିଲାମାନେ, ଅପ୍ରକୃତ ପ୍ରକୃତ ଭଗ୍ନାଂଶକୁ ତ ତୁମେ ମାନେ ଦର୍ଶାଇ ପାରିବ। ଅପ୍ରକୃତ ଭଗ୍ନାଂଶ ଥିଲେ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିକି ଦର୍ଶାଇବ। ହେଲା ପିଲାମାନେ, 1 ନମ୍ବର ଫାଷ୍ଟ ବିଟ୍ ମୋର ସରିଲା। ତାପରେ ପିଲାମାନେ ଆଗକୁ ବଢ଼ିବା। ସେକେଣ୍ଡ ବିଟ୍ କ'ଣ ଦେଇଛି ଦେଖିବା। ଦେଖ ପିଲାମାନେ, 2 ବିଟ୍ ଦେଇଛି, -5/6କୁ ସଂଖ୍ୟା ରେଖାରେ ଦର୍ଶାଅ। -5/6କୁ ସଂଖ୍ୟା ରେଖାରେ ଦର୍ଶାଅ। ଇଏ କ'ଣ ପିଲାମାନେ? ନା ଇଏ ପ୍ରକୃତ ଭଗ୍ନାଂଶ, କିନ୍ତୁ ଋଣାତ୍ମକ, ଋଣାତ୍ମକରେ ଅଛି ଇଏ। ହେଲା, ପ୍ରକୃତ ଭଗ୍ନ ରୂପରେ ଥିବା ଋଣାତ୍ମକ ପରିମେୟ ସଂଖ୍ୟାଟି ଇଏ। ହେଲା, ଆକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ଦେଖନ୍ତୁ ପିଲାମାନେ, ମୁଁ ସଂଖ୍ୟା ରେଖାରେ ଆକୁ ଦର୍ଶାଉଛି। କ'ଣ ପିଲାମାନେ? ନା ପିଲାମାନେ ମନେ ରଖିବେ, ଋଣାତ୍ମକ ଭଗ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ଦର୍ଶାଇଲା ବେଳେ ସେ ପିଲାମାନେ ଆସିବ -1 ଆଉ 0 ମଧ୍ୟରେ ଆସିବ। -1 ଆଉ 0 ମଧ୍ୟରେ ଆସିବ। ଆଗରୁ ପିଲାମାନେ ଆମେ ଯେତେବେଳେ ପ୍ରକୃତ ଭଗ୍ନାଂଶ ଦର୍ଶାଉଥିଲେ, ସିଏ କ'ଣ ଆସୁଥିଲା? 0 ଆଉ 1 ମଧ୍ୟରେ ଆସୁଥିଲା। ଅପ୍ରକୃତ ଭଗ୍ନାଂଶ ଗୁଡ଼ିକୁ ଯେତେବେଳେ ମିଶ୍ର ଭଗ୍ନାଂଶରେ ପରିଣତ କରୁଥିଲେ, 1 ପୂର୍ଣ୍ଣ ହେଇଗଲେ ବା ଯେଉଁ ସଂଖ୍ୟା ପୂର୍ଣ୍ଣ ହେଉଥିଲା ତା ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ସେ ଆସୁଥିଲା। କିନ୍ତୁ ଋଣାତ୍ମକ ସଂଖ୍ୟା ଗୁଡ଼ିକ ବା ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ କ'ଣ ନା -1 ଆଉ 0 ମଧ୍ୟରେ ଆସିବ। ହେଲା, ଦେଖ ପିଲାମାନେ, -5/6 ସେଇଭଳି ଆମେ ଯେପରି ଭାବରେ ହରକୁ ହର ଯେତେ ଥିବ ସଂଖ୍ୟା ରେଖାକୁ ଭାଗ କରିକି ଆମେ କରୁଥିଲେ, ସେମିତି କରିବା। ଦେଖନ୍ତୁ, ହରରେ ଅଛି 6, ସଂଖ୍ୟା ରେଖାକୁ ଆମେ 6 ଭାଗ କରିଦେବା। ସଂଖ୍ୟା ରେଖାକୁ 6 ଭାଗ କରିଦେଲେ ଆମେ 5 ଗାର ସଂଖ୍ୟା ରେଖା ମଧ୍ୟରେ ପକାଇଲେ ସେ 6 ଭାଗରେ ବିଭକ୍ତ ହେଇଯିବ। ଦେଖ, 1, 2, 3, 4, 5। ମୋର ସଂଖ୍ୟା ରେଖାଟି 6 ଭାଗରେ ବିଭକ୍ତ ହେଇଗଲା। ମୋତେ ଦର୍ଶାଇବାର ଅଛି -5/6। ଦେଖ ପିଲାମାନେ, -1 ମାନେ ଏଇଟା ହେଉଛି କ'ଣ ନା -6/6। -6/6 ମାନେ ଇଏ -1। ତାପରଟା ହେବ କ'ଣ ପିଲାମାନେ ନା -5/6। -5/6, ଇଏ ହେବ -4/6, ଇଏ ହେବ -3/6, ଇଏ ହେବ -2/6, ଇଏ ହେବ ପିଲାମାନେ -1/6, -1/6। ହେଲା ପିଲାମାନେ, ବହିରେ ଆମର କୋଶ୍ଚିନ୍ରେ କେଉଁଟା ଦେଇଛି? କୋଶ୍ଚିନ୍ରେ ଆମର ଦେଇଛି -5/6। -5/6କୁ ଆମେ ଚିହ୍ନିତ କରିଦେବା। ହେଲା କି ନାହିଁ? ଆ ନାଁ ଦେଇଦେବା ଡି, ଆ ନାଁ ଦେଇଦେବା ଡି। ଡି ସୂଚିତ ବିନ୍ଦୁଟି ହେଉଛି ଆମର -5/6। ଏମିତି ବି ଆମେ କରିପାରିବା। ହେଲା ପିଲାମାନେ, ତାପରେ ପିଲାମାନେ କ'ଣ ଦେଇଛି 1 ବିଟ୍ରେ? ତାପରେ ପିଲାମାନେ ଦେଇଛି 1 ନମ୍ବର 3 ବିଟ୍ରେ ପିଲାମାନେ ଦେଇଛି 8/3କୁ ସଂଖ୍ୟା ରେଖାରେ ଦର୍ଶାଅ। 8/3କୁ ସଂଖ୍ୟା ରେଖାରେ ଦର୍ଶାଅ। ଦର୍ଶାଇବା ପିଲାମାନେ, ଦେଖନ୍ତୁ ଦେଖନ୍ତୁ ପିଲାମାନେ, 8/3କୁ ସଂଖ୍ୟା ରେଖାରେ ଦର୍ଶାଇବା। ହେଲା, 8/3ଟା ପିଲାମାନେ କି ଭଗ୍ନାଂଶରେ ଅଛି ପ୍ରଥମେ ଦେଖିବା। 8/3 ଅପ୍ରକୃତ ଭଗ୍ନାଂଶ ସଂଖ୍ୟାଟି। 8/3 ହେଉଛି ଅପ୍ରକୃତ ଭଗ୍ନାଂଶ ସଂଖ୍ୟାଟି। ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା ହେଲେ କ'ଣ କରିବା? 3 ଦ୍ୱାରା 8କୁ ହରିବା। 3 ଦ୍ୱାରା 8କୁ ହରିଲେ 3 ତିରିକି 9, ଅଧିକ ବଡ଼ ହେଇଯାଉଛି 8ଠୁ। 3 ଦୁଗୁଣେ ଯିବ, 3 ଦୁଗୁଣେ 6, 8ରୁ 6 ଗଲେ 2। କ'ଣ ଆସିଲା ପିଲାମାନେ? ଆସିଲା 2.2/3।
2 ପୂର୍ଣ୍ଣ 2/3। ମୁଁ ଆଗରୁ ବି ପିଲାମାନେ ତୁମକୁ କହିଛି, ଅପକୃତ ଭଗ୍ନାଂଶ ଗୁଡ଼ିକୁ ମିଶ୍ର ଭଗ୍ନାଂଶରେ ପରିଣତ କରି ଯେତେ ପୂର୍ଣ୍ଣ ଆସିବ ତା'ର ପରବର୍ତ୍ତୀ ସଂଖ୍ୟା ନେବ, ସେତିକି ଭିତରେ ଏହି 8/3 ସଂଖ୍ୟାଟି ଆସିବ। ଦେଖ, 2 ପୂର୍ଣ୍ଣ ଆସିଲା ମାନେ ପିଲାମାନେ କ'ଣ, 2 ଆଉ 3 ମଧ୍ୟରେ ଆମର ଏହି ପରିମେୟ ସଂଖ୍ୟାଟି ଆସିବ। 2 ଆଉ 3 ମଧ୍ୟରେ ଏହି ପରିମେୟ ସଂଖ୍ୟାଟି ବା ଆସିବ, ବା ଏହି ଭଗ୍ନ ସଂଖ୍ୟାଟି 2 ଆଉ 3 ମଧ୍ୟରେ ଆସିବ। ଦେଖ ପିଲାମାନେ, 2 ଆଉ 3 ମଧ୍ୟରେ ଆସିଲେ ଇଏ ହେଇଯିବ ପିଲାମାନେ କ'ଣ ନା ଇଏ ହେଇଯିବ ଆମର 6/3। 6/3 ମାନେ 2। ଟିକେ ପିଲାମାନେ ଆଇଡ଼ିଆ କରିବେ, ହେଲା। ଦେଖ ପିଲାମାନେ, 2 ମାନେ ଇଏ 6/3 ଆମର। ତାପରେ ପିଲାମାନେ କ'ଣ ନା 7 ବାଇ, ଦେଖ ପିଲାମାନେ, ହେଇଗଲା 2 ମାନେ ଆମର 6/3। ତାପରେ ଆସିବ ପିଲାମାନେ 7/3, ତାପରେ ଆସିବ ପିଲାମାନେ 8/3, ତାପରେ ପିଲାମାନେ ଏଠି ଆମର ଆସିବ 9/3। 9/3 ମାନେ କ'ଣ, କଟାକଟି କଲେ 9/3କୁ ଇଏ ଆସିବ 3, ହେଲା କି ନାହିଁ? ଆଉ ଆମକୁ କ'ଣ ଦରକାର ପିଲାମାନେ? 8/3। ଆମେ ଏଠି କ'ଣ କରିବା, 8/3କୁ ଚିହ୍ନିତ କରିଦେବା ଆଉ ନାଁ ମଧ୍ୟ ତା'ର ଦେଇଦେଲେ ହେଇଯିବ, ହେଲା କି ନାହିଁ? ଆପଣ ଯାହା ଚାହିଁବେ ନିଜ ଅନୁସାରେ ଆପଣ ନାଁ ବି ଦେଇପାରିବେ। ହେଲା ପିଲାମାନେ, 1 ନମ୍ବର ସରିଗଲା। ଏବେ ପିଲାମାନେ ଆମେ 2 ନମ୍ବର କରିବା। 2 ନମ୍ବରରେ କ'ଣ ଦେଇଛି ଦେଖିବା। ଦେଖନ୍ତୁ ପିଲାମାନେ, 2 ନମ୍ବରରେ ଦେଇଛି -2/11, -5/11, -9/11କୁ ସଂଖ୍ୟା ରେଖାରେ ଦର୍ଶାଅ। ଏସବୁ ଯାକ, ଏ ତିନୋଟି ଯାକ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା ପିଲାମାନେ। ଚାଲନ୍ତୁ, ସବୁ ଯାକ ଋଣାତ୍ମକ ଭଗ୍ନ ସଂଖ୍ୟା ଅଛି, ସବୁ ଯାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ଚାଲ ଦେଖନ୍ତୁ ପିଲାମାନେ, 2 ନମ୍ବର, 2 ନମ୍ବରରେ ସେ କହିଛି କ'ଣ, -2/11, -5/11 ଓ -9/11କୁ ସଂଖ୍ୟା ରେଖାରେ ଦର୍ଶାଅ। ସଂଖ୍ୟା ରେଖାରେ ଦର୍ଶାଅ, ସଂଖ୍ୟା ରେଖାରେ ଦର୍ଶାଅ। ଚାଲନ୍ତୁ ପିଲାମାନେ କରିବା। ଦେଖନ୍ତୁ ପିଲାମାନେ, ମୁଁ କହିଛି ଋଣାତ୍ମକ ଭଗ୍ନ ସଂଖ୍ୟା ଗୁଡ଼ିକ -1 ଆଉ 0 ମଧ୍ୟରେ ଆସିବ। ସଂଖ୍ୟା ରେଖା କାଟିବା। ଦେଖନ୍ତୁ ପିଲାମାନେ, କ'ଣ ନା ଏଠି ମୁଁ ଲେଖିଲି -1, ଏଠି ମୋର 0, ଏ ମଧ୍ୟରେ କ'ଣ ହେବ ଆମର ଏଇ ସଂଖ୍ୟା ଗୁଡ଼ିକ ଆସିବ। ଦେଖ ପିଲାମାନେ, ପ୍ରଥମେ ଦେଖିବା ଏଇ ସଂଖ୍ୟା ଗୁଡ଼ିକର ହରରେ କ'ଣ ଅଛି। ହର ସବୁ ଯାକର ସମାନ ଅଛି, ତ ଗୋଟେ ସଂଖ୍ୟା ରେଖାରେ ଆମେ ଆକୁ ଦର୍ଶାଇ ପାରିବା। ହର ସମାନ ଅଛି, ହର ସମାନ ଅଛି ମାନେ କ'ଣ କରିବା ଆକୁ ନା ସଂଖ୍ୟା ରେଖାଟାକୁ ହର ଯେତେ ଅଛି ସେତେ ଭାଗରେ ଭାଗ କରିଦେବା। ହର ଆମର କେତେ ଅଛି? ହର 11 ଅଛି। ସଂଖ୍ୟା ରେଖାକୁ ଆମେ କ'ଣ କରିବା, 11 ଭାଗରେ ଭାଗ କରିଦେବା। ହେଲା, ମାନେ 10ଟା ଗାର ପକାଇଲେ ସେ 11 ଭାଗରେ ବିଭକ୍ତ ହେଇଯିବ। ଦେଖ, 1, 2, 3, 4, 5, 6, 7, 8, 9, 10। ସଂଖ୍ୟା ରେଖାଟି ମୋର 11 ଭାଗରେ ବିଭକ୍ତ ହେଇଗଲା। ଗୋଟେ ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ, 7 ଭାଗ, 8 ଭାଗ, 9 ଭାଗ, 10 ଭାଗ, 11 ଭାଗରେ ମୋର ସଂଖ୍ୟା ରେଖାଟି 11 ଭାଗରେ ବିଭକ୍ତ ହେଇଯାଇଛି। ମୁଁ ବର୍ତ୍ତମାନ -2/11, -5/11, -9/11କୁ ସଂଖ୍ୟା ରେଖାରେ ଦର୍ଶାଇବି। ଦେଖନ୍ତୁ ପିଲାମାନେ, ମୋର -1, -1 ମାନେ ପିଲାମାନେ 11/11, -11/11 ମାନେ ମୋର -1। ତାପରେ ପିଲାମାନେ କ'ଣ ଏଠି ନା -10/11। ତାପରେ ପିଲାମାନେ କ'ଣ ନା -9/11। ତାପରେ ପିଲାମାନେ କ'ଣ ଏଠି -8/11। ତାପରେ ପିଲାମାନେ -7/11। ତାପରେ -6/11। ତାପରେ ପିଲାମାନେ -5/11। ତାପରେ ପିଲାମାନେ -4/11, -3/11, -2/11, -1/11। ମୋତେ କ'ଣ ଦର୍ଶାଇବାର ଅଛି ପିଲାମାନେ? ମୋତେ ଦର୍ଶାଇବାର ଅଛି -2/11। -2/11କୁ ମୁଁ ଦର୍ଶାଇଦେଲି ବା ଚିହ୍ନିତ କରିଦେଲି। ତାପରେ ପିଲାମାନେ କ'ଣ ନା -5/11, -5/11କୁ ବି ମୁଁ ଚିହ୍ନିତ କରିଦେଲି। ତାପରେ ପିଲାମାନେ କ'ଣ ନା -9/11, -9/11କୁ ବି ମୁଁ ଚିହ୍ନିତ କରିଦେଲି। ଆ ନାଁ ମଧ୍ୟ ମୁଁ ପିଲାମାନେ ଦେଇଦେଉଛି। ଆ ନାଁ ଦେଇଦେଉଛି ଓ, ଆ ନାଁ ଦେଇଦେଉଛି ଏ, ଆ ନାଁ ଦେଇଦେଉଛି ବି, ଆ ନାଁ ଦେଇଦେଉଛି ସି। ଏମିତି ମଧ୍ୟ ମୁଁ ପିଲାମାନେ ନାଁ ଦେଇଦେଲି ଆଉ ସଂଖ୍ୟା ରେଖାରେ ଦର୍ଶାଇଦେଲି। ହେଲା ପିଲାମାନେ? -5 ପ୍ରଥମ ବିଟ୍ ଦେଇଛି 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। ଆମେ 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖିବା। 2 ବିଟ୍ରେ ଆମର 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଚାଲ ପିଲାମାନେ, ଦୁଇଟି ଯାକ ବିଟ୍ କରିବା। ଦେଖନ୍ତୁ ପିଲାମାନେ, 3 ନମ୍ବରର ଫାଷ୍ଟ ବିଟ୍। 3 ନମ୍ବରର ଫାଷ୍ଟ ବିଟ୍ରେ ସେ କହିଛି କ'ଣ ପିଲାମାନେ ନା 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। ମୁଁ 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖୁଛି। କ'ଣ କ'ଣ ହେବ ନା 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ହେଉଛି ଆମର 1, 1/2, 0, ତାପରେ ପିଲାମାନେ -1, ତାପରେ ପିଲାମାନେ ହେବ -1/2। ଏତିକି ହେଉଛି କ'ଣ ଆମର 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ହେଇଗଲା ପିଲାମାନେ। ଦେଖନ୍ତୁ ପିଲାମାନେ, 2 ବିଟ୍ କରିବା। 2 ବିଟ୍ ଦେଇଛି କ'ଣ ପିଲାମାନେ ନା 2 ବିଟ୍ ଦେଇଛି 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କରିବା। ଦେଖ ପିଲାମାନେ, କରିବା। କ'ଣ କରିବା? ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ପ୍ରଥମେ ଆମେ ଦେଖିବା, ଏକ ଦୁଇ ପ୍ରକାର ଆମେ କରିପାରିବା ପିଲାମାନେ। 1/2 ଇଣ୍ଟୁ ଏଇ ସଂଖ୍ୟା ଦୁଇଟି ମିଶାଇକି ଆମେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା, ନହେଲେ ଆକୁ ଆମେ ସମହର କରିକି ବି କରିପାରିବା। 3/5 ହେଲା। ତାପରେ ପିଲାମାନେ ଏଠି ଅଛି 3/4। ଆକୁ ସମହର କର। ସମହର ହେଲେ ଏଥିରେ କ'ଣ ଗୁଣିବାକୁ ପଡ଼ିବ? 4 ଗୁଣିବାକୁ ପଡ଼ିବ। ଏଥିରେ ଲବହର ଉଭୟରେ 4 ଗୁଣିଲେ ସମହର ହେଇଯିବ ଇଏ 12/20। ଏଇଠି ହରରେ ଆମେ କ'ଣ ଗୁଣିବାକୁ ପଡ଼ିବ? କ'ଣ ଗୁଣିଲେ ସମହର ହେବ? 5। 4 ଅଛି ମାନେ 5 ଗୁଣିଦେଲେ ହେଇଯିବ। ଲବହର ଉଭୟରେ 5 ଗୁଣିଦେଲି, ହେଇଗଲା 15/20। ପିଲାମାନେ, 12/20 ଆଉ 15/20 ମଧ୍ୟରେ ତ ଆମର 10ଟି ପରିମେୟ ସଂଖ୍ୟା ଆସିବନି। ପୁଣି ଆଉଥରେ ଏଇ ସଂଖ୍ୟା ଗୁଡ଼ିକୁ ପୁଣି ଆଉଥରେ ସମହର କରିବା। ଦେଖ, 12/20, 12/20, ଆଉ କ'ଣ ଅଛି ନା 15/20। ଆକୁ ସମହର କର। ଆଉ ଆଉଥରେ ମାନେ ଆଉ ଟିକେ ବଢ଼େଇକି କରିବା, ଦେଖିବା ଆସିବ ପୁରା। ମନେକର ମୁଁ 3 ଗୁଣିଦେଲି, ଏଠି ବି ମୁଁ 3 ଗୁଣିଦେଲି, ଏଠି ମୁଁ 3 ଗୁଣିଦେଲି, ଏଠି ବି ମୁଁ 3 ଗୁଣିଦେଲି। ଏଠି ମୋର ଆସିଲା ପିଲାମାନେ 45/60, ସରି, 45, 15 ତିରିକି 45/60। ମୋର ଏଠି ଆସିଲା 36/60 ଆଉ 45/60। 45 ଆଉ 36 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା, ଏ 10ଟି ପରିମେୟ ସଂଖ୍ୟା ହେବନି। ତ ଆଉ ଟିକେ ଆମେ ବଡ଼ କରିବାକୁ ପଡ଼ିବ। ଆଉ ଟିକେ ବଡ଼ କରିବା। 3 ଗୁଣିଲକୁ ଆମର ହେଲାନି, ଆଉ ଟିକେ ବଡ଼ କରିଦେବା, 4 ଗୁଣିଦେବା। ଦେଖ ପିଲାମାନେ, 12/20ରେ ମୁଁ 4 ଗୁଣି ଦେଉଛି। 4 ଗୁଣି ଦେଲେ ମୋର ହେଇଗଲା କେତେ? 48/80। ତାପରେ ପିଲାମାନେ ଅଛି କେତେ? 15/20ରେ ବି ମୁଁ 4 ଗୁଣି ଦେଉଛି, ହେଇଗଲା ମୋର 60/80। ଏବେ ପିଲାମାନେ କ'ଣ ହେବ ନା 48/80 ଓ 60/80 ମଧ୍ୟରେ ମୋର 10ଟି ପରିମେୟ ସଂଖ୍ୟା ଆସିବ। ହେଲା, ସେ 10ଟି ପରିମେୟ ସଂଖ୍ୟାକୁ ମୁଁ ଲେଖିବି। କ'ଣ ଲେଖିବି ପିଲାମାନେ ନା ଦେଖ, ଲେଖିପାରିବି ମୁଁ 49/80, ହେଲା କି ନାହିଁ? 50/80, 51/80, ତାପରେ ପିଲାମାନେ 52/80, ତାପରେ ଲେଖିପାରିବି 53/80, ତାପରେ ଲେଖିପାରିବି 54/80, ତାପରେ ଲେଖିପାରିବି ପିଲାମାନେ 55/80, 55/80, 56/80, 57/80, 58/80। ହେଲା, ଦେଖ ପିଲାମାନେ, 10ଟି ପରିମେୟ ସଂଖ୍ୟା ମୋର ହେଇଗଲା। ହେଲା, 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା। ଏମିତି ପିଲାମାନେ ସମହର କରିକି ତୁମେ କରିପାରିବ, ନହେଲେ ପିଲାମାନେ ଆଉ ଗୋଟେ ବି ପ୍ରୋସେସ୍ ଅଛି, ମୁଁ ତୁମମାନଙ୍କୁ କହିଦେଉଛି। କରିବା ପିଲାମାନେ ନା ଦେଖ, ଏମିତି କରିପାରିବା। ପ୍ରଥମେ ଆମେ କ'ଣ କରିବା ନା x1 ଆଣିବା ପ୍ରଥମେ। X1 is equal to half into 3/5 plus 3/4, ଯେଉଁ ସଂଖ୍ୟାଟା ଦେଇଛି, ଯେଉଁ ସଂଖ୍ୟାଟି ଦେଇଛି। ଦେଖନ୍ତୁ ପିଲାମାନେ, କ'ଣ କରିବା ନା x1 ଆଣିବା ପ୍ରଥମେ।
ହାଫ୍ ବ୍ରାକେଟ୍ର ଅର୍ଥ ଗୁଣନ। ଏ ଭିତରେ ଏଇ ଦୁଇଟି ପରିମେୟ ସଂଖ୍ୟାକୁ କ'ଣ କରିବା ନା ମିଶାଇଦେବା, ଭଗ୍ନାଂଶ ମିଶ୍ରଣ କରିଦିଅ। 5 4ର ଲସାଗୁ ବାହାରିବ କ'ଣ ନା 20। 5 4ର ଲସାଗୁ ହେଉଛି 20। 20କୁ 5ରେ ହରିଲେ କେତେ? 20କୁ 5ରେ ହରିଲେ 4। 4କୁ 3ରେ ଗୁଣିଲେ କେତେ ନା 4କୁ 3ରେ ଗୁଣିଲେ 12। ମିଶାଣ 20କୁ 4ରେ ହରିଲେ କେତେ? 20କୁ 4ରେ ହରିଲେ 5, 5କୁ 3ରେ ଗୁଣିଲେ 15। ଏ ଦୁଇଟାକୁ ମିଶାଇଦେବା। ହାଫ୍ ଇଣ୍ଟୁ ମିଶାଇ ଦିଅ, 15 12, 15 12 ହେଇଯାଉଛି ଆମର 27, 27 ବାଇ 20 ହେଲା। ବ୍ରାକେଟ୍ ଖୋଲିଦିଅ, ହାଫ୍ ଇଣ୍ଟୁ 27 ବାଇ 20। ଏ ଦୁଇଟା କ'ଣ କରିଦେବା? ଗୁଣନ କରିଦେବା। 27 ବାଇ 40, 27 ବାଇ 40। ମୋର ପ୍ରଥମ ପରିମେୟ ସଂଖ୍ୟା ପଳେଇ ଆସିଲା। ତାପରେ ମୁଁ x2 ଆଣିବି। x2 କ'ଣ? ହାଫ୍ ଇଣ୍ଟୁ ପ୍ରଥମ ପରିମେୟ ସଂଖ୍ୟା ନିଅ କି ଦ୍ୱିତୀୟ ପରିମେୟ ସଂଖ୍ୟା ନିଅ, ଯାହା ନେଲେ ବି ହେବ। ପ୍ରଥମ ପରିମେୟ ସଂଖ୍ୟା ମିଶାଣ x1, ଯାହା ଆସିଲା 27 ବାଇ 40, 27 ବାଇ 40, ଏଇଟା ମିଶାଇବ। ଦେଖ ପିଲାମାନେ, ଏଇଟା ବି ଆମେ ସେଇ ପ୍ରୋସେସ୍ରେ କରିବା। ହାଫ୍ ଇଣ୍ଟୁ ଭଗ୍ନାଂଶ ମିଶ୍ରଣ କରିବା। ଲସାଗୁ ଆଙ୍କ ଭିତରେ 5 ଆଉ 40, ଯେହେତୁ 40 5ର ଗୋଟେ ଗୁଣିତକ, ସେଥିପାଇଁ ଆମର ଲସାଗୁ ଆସିବ 40। 40, 40କୁ 5ରେ ହେଲେ ପିଲାମାନେ କେତେ? 8। 8କୁ 3ରେ ଗୁଣିଲେ 24। ତାପରେ ପିଲାମାନେ ମିଶାଣ, 40କୁ 40ରେ ହେଲେ 1, 1କୁ 27ରେ ଗୁଣିଲେ 27 ହେଲା। ପିଲାମାନେ ଆସିଲା। ଏବେ କ'ଣ କରିବା? ହାଫ୍ ଇଏ ମିଶାଇ ଦିଅ। ମିଶାଇ ଦେଲେ ଇଏ କେତେ ହେବ ନା 27 ଆଉ 24, 27 24 ହେଲା। 27 24 ମିଶାଇଦେବା, ବାଇ 40 କରିଦେବା। ମିଶାଇ ଦେଲେ କେତେ ହେବ? 51, 51 ବାଇ 40। ଏବେ ଆମେ କ'ଣ କରିବା? ଗୁଣିଦେବା। ହାଫ୍ ଇଣ୍ଟୁ 51 ବାଇ 40। 51କୁ 1ରେ ଗୁଣିଲେ କେତେ? 51 ବାଇ 40କି 2ରେ ଗୁଣିଲେ କେତେ? 80 ଆସିଲା, 51 ବାଇ 80। ଏମିତି ପିଲାମାନେ ତୁମେ କରିପାରିବ। x2 ଆସିଲା। ଏବେ କ'ଣ କରିବ? ହାଫ୍ ଇଣ୍ଟୁ ପ୍ରଥମ ପରିମେୟ ସଂଖ୍ୟାଟି ପ୍ଲସ୍ x2 ବୋଲେ x3 ପଳେଇ ଆସିବ। ତାପରେ x4 ମାନେ ପିଲାମାନେ କ'ଣ କରିବ ନା x4 ମାନେ ହାଫ୍ x4, x4 ଆଣିଲେ ହାଫ୍ ଇଣ୍ଟୁ ପ୍ରଥମ ପରିମେୟ ସଂଖ୍ୟା ପ୍ଲସ୍ x3 ହେଲା। ଏମିତି ନେଇକି ମାନେ ଯେଉଁ ତୃତୀୟ ପରିମେୟ ସଂଖ୍ୟା, ଚତୁର୍ଥ ପରିମେୟ ସଂଖ୍ୟା ଆଣିବାକୁ ହେଲେ ହାଫ୍ ଇଣ୍ଟୁ ପ୍ରଥମ ପରିମେୟ ସଂଖ୍ୟା ପ୍ଲସ୍ ତୃତୀୟ ପରିମେୟ ସଂଖ୍ୟା ଯାହା ଆସିଥିବ, ତୁମର ଚତୁର୍ଥ ପରିମେୟ ସଂଖ୍ୟା ଆସିବ। ପଞ୍ଚମ ପରିମେୟ ସଂଖ୍ୟା ସେଇଭଳି ହାଫ୍ ଇଣ୍ଟୁ ପ୍ରଥମ ପରିମେୟ ସଂଖ୍ୟା ପ୍ଲସ୍ ଚତୁର୍ଥ ପରିମେୟ ସଂଖ୍ୟା। ଏମିତି ମିଶାଇ ମିଶାଇ ଗଲେ ତୁମର 10ଟି ପରିମେୟ ସଂଖ୍ୟା ଆରାମସେ ଆସିଯିବ। ନାଇଁ ତ ଯେଉଁ ସମହର କରିକି କରିଥିଲି ଫାଷ୍ଟ ମୁଁ, ସେମିତି ବି ଆପଣମାନେ କରିପାରିବେ। ଚାଲନ୍ତୁ ପିଲାମାନେ, ଆମେ 4 ନମ୍ବର କରିବା। 4 ନମ୍ବରରେ ସେ ଦେଇଛି ପିଲାମାନେ, -2/5 ଓ 1/2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏଇଟା ପିଲାମାନେ କରିବା 4 ନମ୍ବରର। ଦେଖ ପିଲାମାନେ, 4 ନମ୍ବରର ଫାଷ୍ଟ ବିଟ୍। 4 ନମ୍ବରର ଫାଷ୍ଟ ବିଟ୍ରେ ସେ ଦେଇଛି କ'ଣ ପିଲାମାନେ ନା 4 ନମ୍ବରର ଫାଷ୍ଟ ବିଟ୍ରେ ସେ ଦେଇଛି 2 ବାଇ -2/5 ଓ 1/2 ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -2/5 ଓ କ'ଣ ନା 1/2 ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖନ୍ତୁ ପିଲାମାନେ, କରିବା ସେଇଭଳି ସମହର କରିକି ପ୍ରଥମେ ମୁଁ କରିଦେଉଛି। ଦେଖନ୍ତୁ, -2/5 ଆଉ 1/2 ସମହର କଲେ ପିଲାମାନେ କ'ଣ ହେବ ନା ସମହର କରିବା। ଦେଖନ୍ତୁ, ସମହର କଲେ -2/5 ଇଣ୍ଟୁ 4 ଇଣ୍ଟୁ 4 ମୁଁ ଗୁଣିଦେଲି, ମାଇନସ୍ ଆସିଲା 8, -8/20। ତ ଆର ହରକୁ ବି ମୋତେ 20 କରିବାକୁ ପଡ଼ିବ। ସେଥିପାଇଁ 1/2ରେ ମୋତେ କେତେ ଗୁଣିବାକୁ ପଡ଼ିବ? 1/2ରେ ମୋତେ 10 ଗୁଣିବାକୁ ପଡ଼ିବ। 1/2ରେ ମୁଁ 10 ଗୁଣି ଦେଉଛି, ହେଇଗଲା ମୋର 10/20। ଆଙ୍କ ଭିତରେ 10ଟି ପରିମେୟ ସଂଖ୍ୟା ମୋର ଆରାମସେ ଆସିଯିବ। -8/20 ଆଉ +10/20 ମଧ୍ୟରେ ମୋର 10ଟି ପରିମେୟ ସଂଖ୍ୟା ପଳେଇ ଆସିବ। ମୁଁ ଏବେ 10ଟି ପରିମେୟ ସଂଖ୍ୟା ଦେଖନ୍ତୁ ପିଲାମାନେ, ମୋର -8/20, 10 +10/20 ମଧ୍ୟରେ ମୋର 10ଟି ପରିମେୟ ସଂଖ୍ୟା ପଳେଇ ଆସିବ। ଦେଖ କ'ଣ କ'ଣ ନା -8/20, -7/20, -6/20, ତାପରେ ଆସିଲା ପିଲାମାନେ -5/20 ହେଲା, ତାପରେ ଆସିଲା -4/20 ଏମିତି ହେଲା। ତାପରେ ଆସିବ କେତେ? -3/20, -1/20, ଏମିତି ଆସିବ ଆମର କେତେ କେତେ ଯାଏଁ ଆସିବ ନା ଆସିବ ଭାରି 10/20 ଭିତରେ 10ଟି ପରିମେୟ ସଂଖ୍ୟା ପଳେଇ ଆସିବ। +10/20 ଭିତରେ 10ଟି ପରିମେୟ ସଂଖ୍ୟା ପଳେଇ ଆସିବ ହେଲା, ଲେଖିଦେବେ ହେଲା। 9/20 ଏମିତି ସବୁ ଆସିବ। ଏତିକି ଭିତରେ -8/20 ଆଉ 10 +10/20 ମଧ୍ୟରେ 10ଟି ପରିମେୟ ସଂଖ୍ୟା ତୁମେମାନେ ଅତି ସହଜରେ ଲେଖିପାରିବ ହେଲା ପିଲାମାନେ। ତାପରେ ପିଲାମାନେ 4 ନମ୍ବର 2 ବିଟ୍, 4 ନମ୍ବର 2 ବିଟ୍ କହୁଛି -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା, -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ଲେଖିବା। -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା, -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା କ'ଣ କ'ଣ ନା ଦେଖ, -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା କ'ଣ କ'ଣ ଦେଖ ପିଲାମାନେ। -2ଠୁ ବଡ଼ 5ଟି ପରିମେୟ, -2 ଓ -2ଠୁ ବଡ଼ 5ଟି ପରିମେୟ ସଂଖ୍ୟା ଲେଖିବା। ଯଦି ପିଲାମାନେ ଆମେ ଦେଖିବା -2 +1 ମଧ୍ୟରେ 5ଟି ପରିମେୟ ସଂଖ୍ୟା ଆମେ ବାହାର କରିବା। -2 ଆଉ +1 ମଧ୍ୟରେ 5ଟି ପରିମେୟ ସଂଖ୍ୟା ବାହାର କରିପାରିବା ଆରାମରେ। ଦେଖନ୍ତୁ ପିଲାମାନେ, କ'ଣ ହେବ ନା -2 ଗ୍ରେଟର ଦେନ୍ 1, 1, ଏତିକି ଭିତରେ ଆମେ 5ଟି ପରିମେୟ ସଂଖ୍ୟା ଦେଖିବା। ମାନେ -2 ମାନେ ପିଲାମାନେ ତୁମେ ଜାଣିଛ -2 ମାନେ କେତେ ହେଇଯିବ? -4/2, -4/2 ମାନେ -2 ସଂଖ୍ୟା ରେଖାରେ ହେଲା। ସଂଖ୍ୟା ରେଖା ମୁଁ ପିଲାମାନେ କାଟି ଦେଉଛି ତୁମମାନଙ୍କ ପାଇଁ। ସଂଖ୍ୟା ରେଖା କାଟିଲି। -2ଠୁ ବଡ଼ 5ଟି ପରିମେୟ ସଂଖ୍ୟା ଆମେ ଲେଖିବା। -2 ହେଇପାରିବ ହେଲା। ତାପରେ ପିଲାମାନେ ଆମେ ଲେଖିପାରିବା -1, 0, ତାପରେ +1, +2, ଏତିକି ଭିତରେ ଆମେ +3 ବି ଲେଖିଲେ ହେବ ହେଲା, କିନ୍ତୁ -2 ଆଉ +1 ଭିତରେ ଆମେ 5ଟି ପରିମେୟ ସଂଖ୍ୟା ବାହାର କରିଦେବା ହେଲା। -2 ମାନେ -4/2 ଆଉ 1 ମାନେ କ'ଣ ହେଇଯିବ? 2/2, 1 ମାନେ 2/2। ଏତିକି ଭିତରେ ଦେଖିବା ଆମେ -2ଠୁ ବଡ଼ 5ଟି ପରିମେୟ ସଂଖ୍ୟା ଦେଖିବା କ'ଣ କ'ଣ ହେଇପାରିବ ନା ଦେଖନ୍ତୁ ପିଲାମାନେ, ହେଇପାରିବ -4/2, ତାପରେ ହେଇପାରିବ -3/2, ତାପରେ ହେଇପାରିବ -2/2 ହେଲା। ତାପରେ ପିଲାମାନେ ହେଇପାରିବ -1/2, ତାପରେ ପିଲାମାନେ 0, ତାପରେ ହେବ ଆମର 1/2, ତାପରେ ହେଇପାରିବ ପିଲାମାନେ 2/2। ଏ ଭିତରେ 5ଟି ପରିମେୟ ସଂଖ୍ୟା ଲେଖିବା ଆଉ -2ଠୁ ବଡ଼ ଆଉ 1, 2, 3, 4, 5 ଆଉ ଏତିକି ହେଇଯାଉଛି ଆମର 5ଟି ପରିମେୟ ସଂଖ୍ୟା। ଆଉ -2 ଆଉ +1 ଭିତରେ ଏତିକି ହେଇଯାଉଛି ଆମର 5ଟି ପରିମେୟ ସଂଖ୍ୟା ହେଲା ପିଲେ। ଦେଖ ପିଲାମାନେ, ତାପରେ ଦେଖିବା 5 ନମ୍ବର। 5 ନମ୍ବର ପିଲାମାନେ କ'ଣ ଦେଇଛି ନା 5 ନମ୍ବର ଦେଇଛି ପିଲାମାନେ, ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା 5ଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଫାର୍ଷ୍ଟ ବିଟ୍ 2/3 ଓ 4 ବାଇ ମଧ୍ୟରେ 5ଟି ପରିମେୟ ସଂଖ୍ୟା। ସେକେଣ୍ଡ ବିଟ୍ -3/2 ଓ 5/3 ମଧ୍ୟରେ 5ଟି ପରିମେୟ ସଂଖ୍ୟା। ଥାର୍ଡ଼ ବିଟ୍ 1/4 ଓ 1/2 ମଧ୍ୟରେ 5ଟି ପରିମେୟ ସଂଖ୍ୟା। ଚାଲ ପିଲାମାନେ କରିବା। ଦୁଇଟା ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଛି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର। ପ୍ରଥମେ ସମହର କରି କରିବା, ନହେଲେ x1 x2 ନେଇକି ହାଫ୍ ନେଇକି ଏ ଦୁଇଟା ମିଶାଇକି କରିବା। ଦେଖ, ସମହର କରିକି ପ୍ରଥମେ କରୁଛି ପିଲାମାନେ। 2/3 ହେଲା, 2/3 ଆଉ ଗୋଟେ 4/5 ସମହର କରିବା। ଏ ଦୁଇଟି ସଂଖ୍ୟାକୁ ସମହର କଲେ ଏଠି 3 ଅଛି, ଏଠି 5 ଅଛି। 3 5ର ଲସାଗୁ ହେଇଯିବ 15। ଆମେ ଦେଖିବା ଆମେ ଏହି ହରମାନଙ୍କରେ କ'ଣ ଗୁଣିଲେ 15 ଆସିବ, ହର ଦୁଇଟି ସମାନ ଆସିବ ନା ଏଠି 5 ଗୁଣିବା, ଏଠି 3 ଗୁଣିବା। ଦେଖ ପିଲାମାନେ, 2/3, ଏଠି ମୁଁ 5 ଗୁଣିଲି, ଏଠି 5 ଗୁଣିଲି, ଆସିଲା ମୋର 10/15।
ଏଇଠି ପିଲାମାନେ ମୋତେ 5 ଗୁଣିବାକୁ ପଡ଼ିବ। ଏ 3 ଗୁଣିଲେ ମୋର ଆସିବ 15। ଦେଖ ପିଲାମାନେ, ମୁଁ ଏଠି କ'ଣ କଲି? 3, ଏଠି 5 ଇଣ୍ଟୁ 3 ଗୁଣିଦେଲି, ଆସିଲା 12 ବାଇ 15। ଯେଉଁ ପିଲାମାନେ ମୋର ଆସିଲା 12 ବାଇ 15 ଆସିଲେ, ଏଇଟା ହେବ ପାଞ୍ଚଟି ପରିମେୟ ସଂଖ୍ୟା ମୋର ଆସୁନି, ପାଞ୍ଚଟି ପରିମେୟ ସଂଖ୍ୟା ଆସୁନି। ତ ମୁଁ ଆଉ ଥରେ ଟିକେ ସମହର କରିଦେବି। ସେଥିପାଇଁ କ'ଣ କରିବି ନା, ଆମର ଯେଉଁ ଆସିଛି 10 ବାଇ 15 ଓ 12 ବାଇ 15, ଆଉ ଟିକେ ସଂଖ୍ୟା ଗୁଣିଦେବା। 10 ବାଇ 15ରେ ମୁଁ 3 ଗୁଣି ଦେଉଛି। 3 3 ମାନେ ମୋର ଆସିଲା କେତେ? 30 ବାଇ 45 ହେଲା। ଏଇଠି ମୁଁ 3 ଗୁଣି ଦେଉଛି। 12 ବାଇ 15ରେ 3 3 ହେଲା, ଆସିଲା ମୋର 36 ବାଇ 45। ଏଥର ମୋର ପାଞ୍ଚଟି ପରିମେୟ ସଂଖ୍ୟା ପଳେଇ ଆସିବ 30 ବାଇ 45 ଓ 36 ବାଇ 45 ମଧ୍ୟରେ। ଦେଖିବା, ଏବେ ମୁଁ ପାଞ୍ଚଟି ପରିମେୟ ସଂଖ୍ୟା ଲେଖିଦେବି। 30 ବାଇ 45 ଓ 36 ବାଇ 45 ମଧ୍ୟରେ ମୋର ଯାହା ଆସିଲା 31 ବାଇ 45, 32 ବାଇ 45 ଆସିଲା, 33 ବାଇ 45, ତାପରେ ଆସିଲା 34 ବାଇ 45, 35 ବାଇ 45। ହେଇଗଲା ମୋର ପାଞ୍ଚଟି ପରିମେୟ ସଂଖ୍ୟା, ହେଇଗଲା ମୋର ପାଞ୍ଚଟି ପରିମେୟ ସଂଖ୍ୟା। ତାପରେ ପିଲାମାନେ, ସେକେଣ୍ଡ ବିଟ୍ କ'ଣ ଦେଇଛି କରିବା। ସେକେଣ୍ଡ ବିଟ୍, 5 ନମ୍ବରର ସେକେଣ୍ଡ ବିଟ୍ ଦେଇଛି ପିଲାମାନେ, -3 ବାଇ 2 ଓ 5 ବାଇ 3 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା, ଆଉ ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା, ପାଞ୍ଚଟି ପରିମେୟ ସଂଖ୍ୟା। ଦେଖନ୍ତୁ ପିଲାମାନେ, 3 ବାଇ 2 ଓ 5 ବାଇ 3 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ଆମେ ଦେଖିବା, ନିର୍ଣ୍ଣୟ ବି କରିବା। ଦେଖନ୍ତୁ ତ, ତୁମମାନଙ୍କୁ ଦୁଇଟି ପ୍ରୋସେସ୍ ଆଗରୁ କହିଛି। ହେଲା, ଏବେ ମୁଁ କ'ଣ କରିବି ପିଲାମାନେ ଦେଖନ୍ତୁ, -3 ବାଇ 2 ଓ 5 ବାଇ 3 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା। ଏବେ ପୁଣି ମୁଁ ସମହର କରିଦେବି। ହେଲା, 3 ବାଇ 2କୁ ସମହର କଲେ, ଏଠି ସମହର କଲେ 2 ଆଉ 3ର ଲସାଗୁ କେତେ? 6। ହେଲେ ହର ଯାକ ବି 6 କରିବାକୁ ପଡ଼ିବ। ହର ଯାକ ବି କ'ଣ କରିବାକୁ ପଡ଼ିବ? 6 କରିବାକୁ ପଡ଼ିବ। 6 କରିବାକୁ ପଡ଼ିଲେ କେତେ କେତେ ଗୁଣିବା ଦେଖନ୍ତୁ। -3 ବାଇ 2 ରେ 3 ଗୁଣି ଦେଉଛି, 3 ଗୁଣି ଦେଲେ ସେ 6 ହେଇଯିବ, ହେଇଗଲା -9 ବାଇ 6। ତାପରେ 5 ବାଇ 3, 5 ବାଇ 3, 5 ବାଇ 3 ହେଲେ 5 ବାଇ 3 ହେଲେ 2 2 ଗୁଣି ଦେଲେ ହର 6 ହେଇଯିବ, ହେଇଗଲା 10 ବାଇ 6। ଦେଖ ପିଲାମାନେ, ଆସିଲା କେତେ ନା ଆସିଲା -9 ବାଇ 6 ପ୍ଲସ୍ 10 ବାଇ 6। -9 ବାଇ 6 ଆଉ ପ୍ଲସ୍ 10 ବାଇ 6 ମଧ୍ୟରେ ମୋର ଆରାମସେ ପାଞ୍ଚଟି ପରିମେୟ ସଂଖ୍ୟା ହେଇଯିବ। କ'ଣ କ'ଣ ପିଲାମାନେ ଦେଖ, -9 ବାଇ 6, ତାପରେ -8 ବାଇ 6, -7 ବାଇ 6, -6 ବାଇ 6, -5 ବାଇ 6, -4 ବାଇ 6। ଡଟ୍ ଡଟ୍ ଆମେ ନେଇପାରିବା 8 ବାଇ 6, 9 ବାଇ 6, ଏତିକି ମଧ୍ୟରେ ତୁମେ ଯେଉଁଟା ବି ଯେତିକି ବି ପରିମେୟ ସଂଖ୍ୟା ତୁମେ ଲେଖିପାରିବ। ପାଞ୍ଚଟି ସେ ପରିମେୟ ସଂଖ୍ୟା କହିଛି ନା, ତୁମେ ପାଞ୍ଚଟି ହିଁ ପରିମେୟ ସଂଖ୍ୟା ଲେଖିବ। ମାନେ -8 ବାଇ 6, 7 ବାଇ 6, -6 ବାଇ 6, -5 ବାଇ 6, -4 ବାଇ 6, ଏମିତି ତୁମେ ଲେଖିପାରିବ। ନହେଲେ 8 ବାଇ 6, 4 ବାଇ 6, ଏମିତି 10 ବାଇ 6 ଭିତରେ ତୁମେ ଯେକୌଣସି ପାଞ୍ଚଟି ପରିମେୟ ସଂଖ୍ୟା ଲେଖିପାରିବ। 3 ବିଟ୍ ପିଲାମାନେ, 5 ନମ୍ବର 3 ବିଟ୍, 1 ବାଇ 4 ଓ 1 ବାଇ 2 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଆମେ ତ ସମହର କରିକି ତିନିଟା ନମ୍ବର ଆମେ କରିଦେଲେଣି ସମହରରେ। ଏଇ ନମ୍ବରଟା ଆମେ x1 x2 ନେଇକି କରିବା। ଦେଖ ପିଲାମାନେ, କେମିତି କରିବା ନା 1 ବାଇ 4 ଆଉ 1 ବାଇ 2 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ମାନେ କ'ଣ? ସେ ପାଞ୍ଚଟି ପରିମେୟ ସଂଖ୍ୟା x1, x2, x3, x4 ହେଲା x5। ଏତିକି ହେଉଛି 1 ବାଇ 4 ଆଉ 1 ବାଇ 2 ମଧ୍ୟରେ ଥିବା ପାଞ୍ଚଟି ପରିମେୟ ସଂଖ୍ୟା କରିବା। ଦେଖ, x1 ଆଣିବା। x1 is equal to ଯେମିତି କହିଥିଲି ହାଫ୍ ଇଣ୍ଟୁ କ'ଣ 1 ବାଇ 4 ପ୍ଲସ୍ 1 ବାଇ 2 ହେଲା। କ'ଣ ହେବ ପିଲାମାନେ ନା ଦେଖ, ହାଫ୍ ଇଣ୍ଟୁ ଏ ଦୁଇଟିର ମିଶ୍ରଣ, ଏ ଦୁଇଟି ଭଗ୍ନ ସଂଖ୍ୟାର ଭଗ୍ନାଂଶ ମିଶ୍ରଣ କରିଦିଅ। କ'ଣ ହେବ ନା ଦେଖ, ହେବ ପିଲାମାନେ କ'ଣ ହେବ ନା ଦେଖ, ଆର ଲସାଗୁ ବାହାରିବ 8। ଲସାଗୁ ବାହାରିବ କ'ଣ? 2 ଆଉ 4ର ନାଇଁ, 4 ବାହାରିବ ଲସାଗୁ, 4 ଲସାଗୁ ବାହାରିବ। ଯେହେତୁ 2ର ଗୋଟେ ଗୁଣିତକ 4, ସେଥିପାଇଁ 4 ଲସାଗୁ ବାହାରିବ। 4 ଲସାଗୁ ବାହାରିଲେ ଆମେ କ'ଣ କରିବା? 4 ଲେଖିବା। 4କୁ 4ରେ ହରିଲେ 1, 1କୁ 1ରେ ଗୁଣିଲେ 1, 4କୁ 2ରେ ହରିଲେ 2, 2କୁ 1ରେ ଗୁଣିଲେ 2। ଆସିଲା ଆମର 1/2 ଆଉ 3/4। ଗୁଣି ଦିଅ, ଦୁଇଟା ବ୍ରାକେଟ୍ ଅଛି ମାନେ ଗୁଣା ହେଇଯିବ। 1 ତିରିକି 3, 2 ଚଉକୁ 8, 3/8। X1 ମୋର ପଳେଇ ଆସିଲା। ତାପରେ ମୁଁ x2 ଆଣିବି। ହାଫ୍ ଇଣ୍ଟୁ କ'ଣ କରିବି? ପ୍ରଥମ ପରିମେୟ ସଂଖ୍ୟା ପ୍ଲସ୍ ଯେଉଁ x1ଟା ମୋର ଆସିଲା, ଯେଉଁ x1ଟା ମୋର ଆସିଲା 3/8, କେତେ ହେଇଯିବ ନା ହାଫ୍ ଇଣ୍ଟୁ ଏ ଦୁଇଟା ମିଶାଇ ଦେଲେ 8, 8କୁ 4 ହେଲେ 2, 2କୁ 1ରେ ଗୁଣିଲେ 2, 8କୁ 8ରେ ହେଲେ 1, 1କୁ 3ରେ ଗୁଣିଲେ 3। ଆସିଲା ଆମର କେତେ ନା 1/2 ଇଣ୍ଟୁ 5/8 ହେଲେ ମୋର ଆସିଲା 5/16। ଗୋଟେ ଆସିଲା ମୋର x2 ପଳେଇ ଆସିଲା 5/16। ସେହିପରି ମୁଁ ବାହାର କରିବି x3। ଏଠି ବାହାର କରିଦେଉଛି x3। Half into ପ୍ରଥମ ପରିମେୟ ସଂଖ୍ୟା ପ୍ଲସ୍ x2। x2 ମାନେ କ'ଣ ନା ହାଫ୍ ଇଣ୍ଟୁ 1/4 ପ୍ଲସ୍ x2 ମୋର କେତେ କି 5/16। ଏଠି 5/16 ଦେଖିଦିଅ। ହାଫ୍ କ'ଣ ହେଇଯିବ ନା 16 ଲସାଗୁ ବାହାରିଲେ 16କୁ 4 ହେଲେ 4, 4କୁ 1ରେ ଗୁଣିଲେ 4, 16କୁ 16ରେ ହେଲେ 1, 1କୁ 5ରେ ଗୁଣିଲେ 5। ମୋର ଆସିଲା ହାଫ୍ ଇଣ୍ଟୁ 9/16। ତ ହେଇଗଲା ମୋର 9କୁ 1ରେ ଗୁଣିଲେ 9, 16 ଦୁଗୁଣେ 32। x3 ପଳେଇ ଆସିଲା ମୋର, x3 ପଳେଇ ଆସିଲା। ତାପରେ x4 ଆଣିବା, x4 ଆଣିବା। x4ରେ ପିଲାମାନେ ମୁଁ ନେଇଯାଉଛି କ'ଣ? x4ରେ ମୁଁ ନେଇଯାଉଛି ହାଫ୍ ଇଣ୍ଟୁ 1/4 ନେଲେ ହେବ, 1/2 ବି ନେଲେ ହେବ, ହେଲା, ପ୍ଲସ୍ x3। ଏତିକି ମୁଁ ନେଇଯାଉଛି। Half into 1/4 plus x3 କେତେ ହେଇଛି? x3 9/32, 9/32। ଏତିକି କରିଦେବା। ହେଲା 1/2, ଏ ଦୁଇଟା ମିଶାଇ ଦେଲେ କେତେ ହେଇଯିବ? 1/2, 4 ଆଉ 32, 4 ଆଉ 32ର ଲସାଗୁ ଯେହେତୁ 4ର ଗୋଟେ ଗୁଣିତକ 32, 32 ହିଁ ବାହାରିବ। 32 ବାହାରିଲେ 32କୁ 4ରେ ହରିଲେ 9, 9କୁ 1ରେ ଗୁଣିଲେ 32କୁ 4ରେ ହେଲେ 8, 8କୁ 1ରେ ଗୁଣିଲେ 8, 8 ପ୍ଲସ୍ 32କୁ 32ରେ ହେଲେ 1, 1କୁ 9ରେ ଗୁଣିଲେ 9। ଆସିଲା କେତେ ନା ହାଫ୍ ଇଣ୍ଟୁ ଆସିଲା 17/32, 17/32। ତ ଗୁଣିଦେଲେ କେତେ ହେଇଯିବ? 64, 17/64, 2 ଦୁଗୁଣେ 4, 2 3 6, ହଁ ହେଲା 17/64। x4 ପଳେଇ ଆସିଲା। ତାପରେ ପିଲାମାନେ x5 ଆଣିବା। x5 ଦେଖନ୍ତୁ ପିଲାମାନେ, x5 ଆଣିବା। x5ରେ ମୁଁ କ'ଣ କରିବି ନା 1/2 ଇଣ୍ଟୁ ଦ୍ୱିତୀୟ ପରିମେୟ ସଂଖ୍ୟା ପ୍ଲସ୍ x4 ନେଇଯାଉଛି, ପ୍ଲସ୍ x4। ଦେଖ, ହାଫ୍ ଇଣ୍ଟୁ 1/2 ପ୍ଲସ୍ ଆସିଥିଲା 17/64, 17/64, 17/64 ଆସିଥିଲା। କରିବା 1/2 ଇଣ୍ଟୁ ଏ ଦୁଇଟା ମିଶାଇ ଦେଲେ କେତେ ହେଇଯିବ ନା 64। ଦେଖ ପିଲାମାନେ, କେତେ ହେଇଯିବ? 64। 64କୁ 2ରେ ହେଲେ 32, 32କୁ 1ରେ ଗୁଣିଲେ 32, ପ୍ଲସ୍ 64କୁ 64 ହେଲେ 1, 1କୁ 17ରେ ଗୁଣିଲେ 17। ତ 1/2 ଏଇଟା ଆମେ ମିଶାଇଦେବା। କ'ଣ ହେଇଯିବ ଏଠି? 32 ଆଉ 17, 49/64। ଗୁଣିଦେଲେ ହେଇଯିବ 49 1 49, 64 ଦୁଗୁଣେ 2 ଚଉକୁ 8, 2 1 12, 128। x5 ମୋର ଏଭଳି ଭାବେ ପାଞ୍ଚଟି ପରିମେୟ ସଂଖ୍ୟା ପଳେଇ ଆସିଲା। ତାପରେ ମୁଁ ସେହି ପାଞ୍ଚଟି ପରିମେୟ ସଂଖ୍ୟାକୁ ବି ଲେଖିପାରିବି, ନ ଲେଖିଲେ ବି ହେବ। ତାପରେ ପିଲାମାନେ 6 ନମ୍ବର ଯିବା, 6 ନମ୍ବର କରିବା। 6ର ଫାଷ୍ଟ ବିଟ୍ ଦେଇଛି କ'ଣ ପିଲାମାନେ? 6ର ଫାଷ୍ଟ ବିଟ୍, 6ର ଫାଷ୍ଟ ବିଟ୍ ପିଲାମାନେ ଦେଇଛି 2/3 ଓ 5/7 ମଧ୍ୟରେ ବଡ଼ ସଂଖ୍ୟାଟିକୁ ସ୍ଥିର କର। ଏ ଯେଉଁ ଯୋଡ଼ି ଦେଲା, ଦୁଇଟି ସଂଖ୍ୟା ଯୋଡ଼ି ଦେଲା, ଆଙ୍କ ଭିତରେ ବଡ଼ କିଏ? ହେଲେ ଆମେ ଦେଖିବା ଆଙ୍କ ଭିତରେ ବଡ଼ କିଏ, ଆଉ ବଡ଼ ସଂଖ୍ୟା ନିର୍ଣ୍ଣୟ ମଧ୍ୟ କରିବା। ଦେଖ ପିଲାମାନେ, କେମିତି କରିବା ନା ଆମେ 3 ଆଉ 7ର ଏଇ ଦୁଇଟି ସଂଖ୍ୟାର ଯାହା ହର ଅଛି, 3 ଆଉ 7ର ଲସାଗୁ ବାହାର କରିବା। 3 ଆଉ 7ର ଲସାଗୁ, 3 ଆଉ 7ର ଲସାଗୁ ପିଲାମାନେ କେତେ? 3 ଆଉ 7ର ଲସାଗୁ 21 ହେଲା। 3 ଆଉ 7ର ଲସାଗୁ ପିଲାମାନେ ହେଉଛି 21। 3 ଆଉ 7ର ଲସାଗୁ 21 ହେଲେ ଆମେ କ'ଣ କରିବା? ସମହର କରିବା ଫାଷ୍ଟ ସଂଖ୍ୟା ଯାକୁ। 2/3 ହେଲା ଆଉ 5/7, ଆକୁ ସମହର କରିବା। 2/3ରେ କେତେ ଗୁଣିଲେ 21 ହେବ ହରଟି ନା 7, 7 ଗୁଣିଲେ ହେଇଯିବ। ଇଏ ହେଇଗଲା 14/21। ଇଏ ହେଇଯିବ କେତେ ନା 5/7ରେ କେତେ ଗୁଣିଲେ ହର 21 ହେବ? 5/7ରେ 3 ହେଲେ କେତେ ହେଲା? 15/21 ହେଇଗଲା। ସମହର କରିଦେଲେ। ସମହର କଲା ପରେ ବଡ଼ କିଏ ଜଣା ପଡ଼ିଯିବ। ସମହର କଲା ପରେ ଆମେ ଦେଖିବା କିଏ ବଡ଼ ନା, ଦେଖିବା 15/21 ଓ 14/21 ମଧ୍ୟରେ ବଡ଼ ସଂଖ୍ୟାଟି ହେଉଛି 15/21। ବଡ଼ ସଂଖ୍ୟାଟି ହେଉଛି 15/21 ହେଲା। 15/21 ବଡ଼ ମାନେ 5/7 ବଡ଼। 15/21 ବଡ଼ ମାନେ 5/7 କମେ ନା, 5/7କୁ ଯେତେବେଳେ ସମହର କରିଥିଲେ ସେତେବେଳେ 15/21 ହେଇଥିଲା। ହେଲେ 5/7 ବଡ଼, ତାପରେ କେତେ? 2/3। ତାପରେ ବିଟ୍ 2 ବିଟ୍ରେ କ'ଣ ଦେଇଛି ଦେଖିବା। 2 ବିଟ୍ରେ ସେ କହିଛି 3/4 ଓ 7/9 ମଧ୍ୟରେ ବଡ଼ ସଂଖ୍ୟାଟି ବାଛ। ଆଙ୍କ ମଧ୍ୟରେ ଦେଖିବା ଲସାଗୁ, 4 ଆଉ 9 ମଧ୍ୟରେ, 4 ଓ 9ର ଲସାଗୁ, 4 ଆଉ 9ର ଲସାଗୁ 36, 4 ଆଉ 9ର ଲସାଗୁ 36। ତ 3/4କୁ ସମହର କର ଆଉ 7/9କୁ ମଧ୍ୟ ସମହର କର। 3/4କୁ ସମହର କରିବାକୁ ହେଲେ, ହର 36 ଆଇବାକୁ ହେଲେ ଆମେ 3/4ରେ କେତେ ଗୁଣିବା ନା ହର ଯାହା ଗୁଣିବା ଲବରେ ତାହା ଗୁଣିବା, 9 9 ଗୁଣିବା। 9 9 ଗୁଣିଲେ 3 ନୂଆ 27, 4 ନୂଆ 36, ଗୋଟେ ହେଲା। ତାପରେ ଆଉ ଥରେ 7/9, 7/9, 9କୁ ହରରେ 9 ଅଛି ହେଲା, 36 କରିବାକୁ ହେଲେ 4 ଗୁଣିବାକୁ ପଡ଼ିବ। 7/9କୁ ଗୁଣ 4ରେ ଗୁଣ, ଗୁଣିଲେ ସେ ହେଇଯିବ ହର 36 ହେଇଯିବ। ଦୁଇଟି ଯାକ ସଂଖ୍ୟା ସମହର ହେଇଗଲା। ସମହର ହେଲା ପରେ ଆମେ ଦେଖିବା ବଡ଼ କିଏ ନା, ବଡ଼ କିଏ ନା ବଡ଼ 28/36 ହେଉଛି ବଡ଼, 28/36 ହେଉଛି ବଡ଼, 27/36 ସାନ। 28/36 ବଡ଼ ମାନେ 7/9 ବଡ଼ ଆଉ 3/4 ସାନ ହେଇଗଲା। ତାପରେ 3 ବିଟ୍ ଦେଖିବା ପିଲାମାନେ। 3 ବିଟ୍ 3/7 ଓ 4/11, 3/7 ଓ 4/11 ମଧ୍ୟରେ ବଡ଼ ସଂଖ୍ୟା ବାଛିବା। ଦେଖ, 7 ଆଉ 11 ମଧ୍ୟରେ ଲସାଗୁ, 7 ଓ 11ର ଲସାଗୁ ବାହାର କରିବା। 7 ଆଉ 11ର ଲସାଗୁ ପିଲାମାନେ 77 ହେଲା। ଦେଖ ପିଲାମାନେ, ତାପରେ କ'ଣ କରିବା? 77 ହେଇଗଲା। ତାପରେ ପିଲାମାନେ ସମହର କରିଦିଅ। 3/7 ମାନେ 3 ଇଣ୍ଟୁ 11, 7 ଇଣ୍ଟୁ 11 ହେଇଗଲା 33/77। ତାପରେ ପିଲାମାନେ 4/11କୁ ସମହର କରିବା। 4/11 ମାନେ 4 ଇଣ୍ଟୁ 7 ବାଇ 11 ଇଣ୍ଟୁ 7 ହେଇଗଲା ପିଲାମାନେ 28/77। ତାପରେ ପିଲାମାନେ ବଡ଼ କିଏ ନା 23/77 ବଡ଼। ସେଥିପାଇଁ ପିଲାମାନେ ବଡ଼ ହେବ କେଉଁ ସଂଖ୍ୟାଟି ନା 3/7। 3/7କୁ ସମହର କଲୁକୁ ନା 23/77 ଆଇଥିଲା। 3/7 ବଡ଼, 4/11 ସାନ ହେଇଗଲା ପିଲାମାନେ। ପିଲାମାନେ, ଅନୁଶୀଳନୀ 2ର ବିର ସବୁ ନମ୍ବରକୁ ମୁଁ ଅତି ସହଜରେ ତୁମମାନଙ୍କ ପାଇଁ ସମାଧାନ କରିଦେଇଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ସବୁ ନମ୍ବର ଗୁଡ଼ିକୁ ଠିକ୍ ରୂପରେ ବୁଝିନେବ।